ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ସବୁଠୁ ଚତୁର ଆଉ ବୁଦ୍ଧିମାନ ପ୍ରାଣୀ ନିଶ୍ଚିତ। ହେଲେ କୋଟି କୋଟି ଜୀବଜନ୍ତୁଙ୍କ ଭିତରେ ଏମିତି ବି କିଛି ଅଛନ୍ତି, ଯେଉଁମାନେ ମନୁଷ୍ୟଙ୍କଠାରୁ ବି ଅଧିକ ଚେତନା ଶକ୍ତିର ଅଧିକାରୀ। ଯାହା ମନୁଷ୍ୟ ପକ୍ଷରେ ଜାଣିବା ସମ୍ଭବ ନୁହେଁ, ତାହା ସେମାନେ ବହୁ ଆଗରୁ ସୂଚନା ପାଇପାରନ୍ତି। କୁହାଯାଏ, ପଶୁପକ୍ଷୀମାନେ କିଛି ଘଟଣା ଘଟିବା ପୂର୍ବରୁ ଆଗେ ଜାଣିପାରନ୍ତି ଶୁଭ ଅଶୁଭ କଥା, ଅର୍ଥାତ୍ ସେମାନେ ଭବିଷ୍ୟ ବିଷୟରେ ବି କହିପାରନ୍ତି। ଏହିପରି ଏକ ପଶୁ ହେଉଛି କୁକୁର। କୁକୁର ଏପରି ଏକ ପଶୁ, ଯିଏକି ବିପଦ ଆସିବା ଆଗରୁ ଜାଣିପାରେ। ଶକୁନ ଶାସ୍ତ୍ର ଅନୁସାରେ ପଶୁପକ୍ଷୀମାନଙ୍କର କ୍ରିୟାକଳାପରୁ ଘଟୁଥିବା ଘଟଣାମାନଙ୍କର ସଂକେତ ମିଳିପାରେ। ତେବେ ଆଜି ମୁଁ ଆପଣଙ୍କୁ କହିବି ମନୁଷ୍ୟମାନଙ୍କର ସବୁଠାରୁ ବିଶ୍ୱାସୀ ପଶୁ କୁକୁର ସହିତ ଜଡ଼ିତ କିଛି ଶୁଭ ଅଶୁଭ କଥା, ତେବେ ଯେଉଁ ବିଷୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଣିବା ନିହାତି ଆବଶ୍ୟକ। ଅଚାନକ ଯଦି କୌଣସି ବ୍ୟକ୍ତିକୁ ଦେଖି କୁକୁରଟି ଭୁକିବାକୁ ଲାଗେ ବା ବିନା କୌଣସି କାରଣରେ ବ୍ୟକ୍ତିଟି ଚାରିପାଖେ ବୁଲିବାକୁ ଲାଗେ, ଏହି ବ୍ୟକ୍ତିଙ୍କର ଯାତ୍ରା ସମୟରେ ଧନହାନିର ସମ୍ଭାବନା ଥାଏ। ଏପରି ମାନ୍ୟତା ଅଛି, ଯଦି ଯାତ୍ରାକୁ ଯିବା ସମୟରେ କୁକୁରଟି ନିଜ ମୁହଁରେ ରୁଟି କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ଆଣୁଥିବାର ଦେଖାଯାଏ, ତେବେ ସେହି ବ୍ୟକ୍ତିକୁ ଧନ ଲାଭର ସମ୍ଭାବନା ବଢ଼ିଯାଇଥାଏ ଓ ଅଚାନକ ବହୁତ ବଡ଼ ଧନ ଲାଭ ହୋଇପାରେ। ଏପରି ବି ମାନ୍ୟତା ରହିଛି, ଯଦି କୌଣସି ଗୃହରେ କୁକୁରଟି ଆକାଶକୁ ଚାହିଁ ରହିଥାଏ ବା ଗୋବରକୁ ଚାହିଁ ରହୁଥାଏ ବା ମାଂସ ଟୁକୁଡ଼ାକୁ ଚାହିଁ ରହୁଥାଏ, ଏହି ଦୃଶ୍ୟକୁ ଯେଉଁ ବ୍ୟକ୍ତି ଦେଖିଥାନ୍ତି, ତାଙ୍କୁ ନିକଟରେ କେହି ସୁନ୍ଦର ଜୀବନସାଥୀ ମିଳିବାର ସମ୍ଭାବନା ରହିଥାଏ। ଧନ ଲାଭର ମଧ୍ୟ ଯୋଗ ରହିଥାଏ। ଏପରି ବି କୁହାଯାଏ, ଯଦି କୁକୁରଟି ନିଜ ଜିଭରେ ନିଜ ଡାହାଣ ଆଙ୍ଗୁଠିକୁ ଚାଟୁଥାଏ, ଯଦି ଆପଣ ଏହି ଦୃଶ୍ୟକୁ ଦେଖନ୍ତି, ତେବେ ଆପଣଙ୍କର ଆଗକୁ କୌଣସି ବଡ଼ କାର୍ଯ୍ୟ ସିଦ୍ଧ ହେବା ପାଇଁ ଯାଉଛି ଓ ଏହା ତାହାର ସୂଚନା ହୋଇଥାଏ। ତେବେ ଜାଣିଲେ ତ, ଆଜିର ଭିଡ଼ିଓରେ ଏପରି ଏକ ପଶୁ ବିଷୟରେ କହୁଥିଲି, ଯିଏକି ଆପଣଙ୍କ ଜୀବନରେ ଆଗକୁ କ'ଣ ଘଟିବ ତାହାର ସଂକେତ ଆଗେ ହିଁ ପାଇଯାଇଥାଏ। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି।